ହାଏ ଗାଇସ୍, ଦେଖ। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଗାଧା ପାଧା ହେଇନି କି କଲେଜ ଯାଉନାହିଁ, କାହିଁକି ବୋଲେ 20ରେ ମୋର ଦାଦାଙ୍କ ମ୍ୟାରେଜ୍ ଅଛି, ତ ଟିକେ ପ୍ରିପାରେସନ୍ ସବୁ କରିବାର ଅଛି। ତ ଏବେ ଯାଇକି ଆମେ ବ୍ୟାନର ଫ୍ୟାନର ବନେଇବୁ, ସବୁ କାମ ଟିକେ ଇଆଡ଼େ ସିଆଡ଼େ କରିବାର ଅଛି, ଇଆଡ଼େ ସିଆଡ଼େ କାମ କରିବାର ଅଛି। ତ ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ଯାଉଛି ଟିକେ ବ୍ୟାନର ବନେଇବା ପାଇଁ। ତ ଯାଉଥିଲି, ଦେଖ ଏଇଠି ଆମ ଗୋମାତା ଅଛନ୍ତି, ଟିକେ ନମସ୍କାର କରିଦେବା ହେଲା। ତ ଏଇଠି ମୋ ରାଜାଟା ପୁରା ଥୁଆ ହେଇଛି, ଆଉ ଜଲ୍ଦି ଯିବା ଟିକେ, ଦେଖାଯାଉ ଆଜିର ଦିନଟା କେମିତି ଯାଉଛି। ହାଏ, ଏ ହାଏ କହିଦେ ଝିଅ ଟିକେ, ଏଇଟା ଦେଇଦିଅ ନହେଲେ ଦେବ ନା କି? ଏଇ ହାଏ କହିଦେ, ହାଏ। ଗାଇସ୍, ଆଜି ଆମେ ପୁରା ଦହିବରା ଖାଇକି ଏନର୍ଜି ବଢାଉଛୁ। ଦେଖ ଗାଇସ୍, ଦେଖ ମୋ ସାଙ୍ଗ ମୋର ସୁଦ ହେଇ ଦଉଛି। ଆଉ ଆମର ପରଦିନକୁ ମ୍ୟାରେଜ ଅଛି, ତ ସେଟା ପାଇଁ ମୁଁ ପିନ୍ଧି ବୋଲି କହିଲାରୁ ଧୋଇ ଦଉଛି। ଦେଖ କେତେ ଭଲ ସାଙ୍ଗ ଗୋଟେ ପାଇଛି ମୁଁ। ହେଲା, ହଁ, thank you ସାଙ୍ଗ, thank you.
ଭିଡ଼ିଓ ମାନେ ବନାଇବା ସାଙ୍ଗ।
ମୁଁ କହିବା ସରି ନାହିଁ ତ ସେ କହିଦଉଛି।
ଓକେ ଓକେ ୟାର।
ଗାଇସ୍, ଆଉ ପରଦିନ ଆମ ଦାଦାର ମ୍ୟାରେଜ ଅଛି, ତ ମୋର ସାଙ୍ଗ ତରୁଣ ଦେଖୁଛ ତ ଫେତକା, ସେ କେତେ ହଳ ଡ୍ରେସ୍ ଧରୁଛି ଟିକେ ପଚାରିଦେବା। କେତେ ହଳ ଧରୁଛି ସାଙ୍ଗ କହ ଟିକେ, ଏବେ ତୁ ତୋର ପାଳି କହ।
ପାଞ୍ଚ ହଳ ଡ୍ରେସ୍ ସୁକାନ୍ତ କହିଛି ନା, ତିନି ହଳ ତାକୁ କହିଛି, ଏବେ ତୋତେ କହୁଛି ପାଞ୍ଚ ହଳ। ଗାଧେଇବି ସେଠି ଏମିତି ଡ୍ୟାନ୍ସ କରି କରି ଏମିତି ଏମିତି ଗଡ଼ି ଗଡ଼ି ଡ୍ରେସ୍ ଚାଲିଛି।
କୁହ।
ଆବେ ଗୁପ୍ତ ଆଡ଼େ, ଆବେ ସୁକାନ୍ତ ଆଡ଼େ, ଗାଧେଇବି ନା ମୁଁ ଯେ କାଲିକି ଆଇବି ନାହିଁ।
ଗାଧେଇବୁ ପୁରା ଆଇବୁ ମ?
20 ତାରିଖ ସେଠି ଆଇବି
କୋଉଠିକୁ ଆଇବୁ?
ସେ ଝିଅ ଗାଁକୁ।
ନାଇଁ ନାଇଁ, ହେବ ନାଇଁ, କାଲିକୁ ଯିବାଟା।
ନାଇଁ ୟାର, ସେମିତି ହେଇପାରିବ ନାହିଁ, ଏମିତି ଭୁଲ କଥା
ହେଇପାରିବ ନା ୟାର, कल शाम में जाने का है।
ନାଇଁ ୟାର, ଏମିତି ନାଇଁ ୟାର, ମାନେ
ହେବ ନାଇଁ ସାଙ୍ଗ, ତୁ କେମିତି ଯିବୁ ନା ଆମେ ଦେଖିବୁ ନା।
ସହିଦେବି।
ସହିଦେବୁ।
ସହିଦେବି ନା।
ହଉ।
ଚୁଟି ଟିକେ କାଟି ଯିବାର ଅଛି ଏବେ ଟିକେ।
ଗାଇଜ, ମାନେ କେମିତି ଶୋଇଛନ୍ତି ଦେଖନ୍ତୁ ଟିକେ। ଗାଇସ୍, ହୁଁ,
Hey guys, ମତେ ଟିକେ ଦେଖ। Guys, this is one Adesh.
This is signature step.
Tarun.
Guys, ଆମେ ଏବେ ପଳେଇ ଆସିଛୁ ସନ୍ତୋଷ ଡିଜିଟାଲ। ସକାଳେ ଆସିଥିଲୁ ଆଉ ବହୁତ ଥର ଇଆଡ଼େ ସିଆଡ଼େ ବୁଲିଲା ପରେ ଆମକୁ ଇଭିନିଂରେ ଟାଇମ୍ ଦିଆଗଲା 7ଟାରେ ଆସ ବୋଲିକି।
ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ।
ତ ଏଠି ଆମେ ଆସିଛୁ ଫ୍ଲେକ୍ସ ବନେଇବା ପାଇଁ ହେଲା।
Hey guys, good evening. ये मेरा दोस्त है, ये मेरा बड़ा भाई है। हम आए हैं बैनर बनाने के लिए।
ଏବେ ଆମେ ବିଶାଲ ଆସିଛୁ, ଆଉ ଏ ଆମର ଆଦେଶ ସକ୍ସ କିଣୁଛି।
ଗାଇସ୍, 500 ଟଙ୍କା ମୁଁ ଗୋଟେ ମିଲାଇଥିଲି, ଡରେଇକି ନେଇଗଲେ।
500 ମିଳିଥିଲେ କାଲି, ବିଶ୍ୱାସ ବୋଲି କରିଦେଲି 500 ଟଙ୍କା ସେଟା ହେଲା।
ଆଉ ଯୋଉ ନମ୍ବର ଦେଲି ସେଟା କୁଆଡ଼େ ଗଲା?
ହଁ, ମତେ
ଲାଗିଛି ଓ ଦୁବେ। ନାଇଁ ଭାଇ, ସେ ଇଏରେ କେମିତି ଦେଲି ଏଇଟା କେମିତି ଟି ସାର୍ଟ ଆଉ ମତେ ଏମିତି ଦେଖାଉଛ।
ବୋଲେ ତୁ ସ୍ପେଶାଲ ଆଜିର ବ୍ଲଗରେ, that's Y ମୁଁ ତୋତେ ବେଶୀ ଶୋ କରୁଛି।
ମୋର ତ ବ୍ୟାଗ ଗୋଟେ ଦିଟା ବାସ।
ଏ କେଡ଼େ ବଡ଼ କଥା।
ଭାଷା କଣ କାଢୁଛୁ?
Sorry bro, I extremely sorry, sincerely sorry.
ଦେଖ ଗାଇସ୍,
ଗଲେ ଅନୁଷ୍କା ଶର୍ମା ରେ ତାର ଝିଅ
ପଚାରେ ଏ ସେଟା।
ବିରାଟ କୋହଲି ଝିଅର ନା କି ନା? ଅନୁଜ। ଗାଇସ୍ ଦେଖ, ये ବିରାଟ କୋହଲିର ବିగ్ ଫ୍ୟାନ୍।
ମୁଁ ପଚାରିଲି ତାକୁ ବିରାଟ କୋହଲିର ଝିଅର ନାଁ କଣ କହିଲା, ଅନୁଷ୍କା ଶର୍ମା କହିଛି।
ପଚାର, ପଚାର।
ଦେଖା, ଦେଖା,
ଏବେ ପଚାର, ପଚାର।
ଭିଡିଓ ତ ହେଲା।
ପଚାର, ଏବେ ପଚାର, ପଚାର, ପଚାର।
ବିରାଟ କୋହଲି ଝିଅର ନାଁ କଣ?
ଅନୁଷ୍କା ଶର୍ମା ବେ।
ହେବନି ଏତିକି।
ନାଇଁ, ପଚାର, ସେ କହିପାରୁଛି କି ନାଇଁ?
ପଚାର କି ସେ ତାକୁ।
ପଚାରେ। ସତରେ ଆକ୍ଚୁଆଲି ଜାଣିଛୁ କି ନାଇଁ? ସତ କଥା କହ।
ନାଇଁ, ଜାଣି ନାହିଁ।
ତୁଇ କଣ କି ବିରାଟ କୋହଲି ଫ୍ୟାନ୍ ହେଇଛୁ ବେ?
ଖାଲି ନା।
ନାଇଁ, ନା କହୁଛେ, ଭୁଲି ଯାଇଛି ଗୋଟେ।
ଓ, ଦୁଃଖ କିଛି ନାହିଁ।
ପୁଅର ନାମ କି ନା ପଚାର ସେଟା। କାଢୁ ନା ତୁଇ ଦେଖୁ ନା। ବିରାଟ କୋହଲିର ଫ୍ୟାନ୍। ଝିଅର ନାଁ ତ ମୁଇଁ ବି ଜାଣି ନାହିଁ। ତାର ପୁଅର ନାମ।
ତୁଇ ବି ଜାଣିନୁ କି?
ଅନୁଷ୍କା ଝିଅର ନାମ।
ହଁ।
ଅନୁଷ୍କା ଝିଅର ନାମ?
ହଁ।
ନାଇଁ, ପେସର ନା।
ତାର ତ ଅନୁଷ୍କା ଶର୍ମା ହୋ।
ଝିଅର ନାମରେ, ବିରାଟ କୋହଲିର ଝିଅର ନାଁ ଜାଣିନୁ?
ତାର ପୁଅର ନାମ କି ନା କରେ। ଆଉ କାଇ କଲେ ବୋଲବାକୁ ବି ସେ ଜାଣୁ
ତା ପୁଅ।
ଗାଇସ୍, ବିରାଟ କୋହଲିର ଝିଅର ନାଁ ହଉଛି ଅନୁଷ୍କା ଶର୍ମା।
ରାଇଟ୍, ଠିକ ଠିକ ଜାଣିଛି।
ବଣିଆ।
ନାଇଁ, ଆଉ ଟିକେ କହିଦେ।
ଧୀରେ ତ କାଢ, କାଢ, ଧୀରେ କାଢ ହବ।
ଏ ଭାଇ, हम ମାରି ବଡ଼ ସକାଳ ସକାଳ ବସ ପଟା ହବ।
ମୁଡ୍ ଖାଇଦେଲା। ଗାଇସ୍,
ଦେଖ ଏବେ ଟାଇମ୍ କେତେଟା ହେଇଛି ଆଉ ଆମେ ଆସିଛୁ ବ୍ୟାନର ବନେଇବା ପାଇଁ। ଦେଖୁଛ ତ, ସିଆଡ଼େ ଚାଲିଛି କାମ। ଆଉ କ'ଣ ପାଇଁ ଆସିଛୁ ରେ ବେଙ୍ଗ?
ବର୍ତ୍ତମାନ ସେ ବ୍ୟାନରର ନାଁ ଟିକେ ଭୁଲ ଭାଲ ହେଇଯାଇଥିଲା ତ, ସେଇଥିପାଇଁ ଆଉ ଥରେ ସେଇଟାକୁ ଟିକେ ଠିକ୍ କରିବା ପାଇଁ ଆସିଛୁ ଆଉ।
ତ ଗାଇଜ୍, ଆକ୍ଚୁଆଲି କ'ଣ ମାନେ ଆମର ପ୍ରିଣ୍ଟିଂରେ ଟିକେ ଗୋଟେ ଲେଟରଟା ମିଷ୍ଟେକ୍ ହେଇଯାଇଥିଲା। ସେଟା ପାଇଁ ଆମେ ରାତି ଦେଖୁଛ ତ 11ଟା ଅଧେ ହବଣି ଏବେ। ଏବେ ଆସିଛୁ ଆମେ ବ୍ୟାନର ବନାଇବା ପାଇଁ। ତ ଗାଇସ୍, ଏବେ ଆମର ଡିନର ସରିଯାଇଛି। ଆଉ ଆଜି ତ ଗାଇସ୍ ଖାଲି ଇଆଡ଼େ ସିଆଡ଼େ ବୁଲିକି ଭୟଙ୍କର ନିଦ ଲାଗିଯାଉଛି, ତ ଜଲ୍ଦି ଜଲ୍ଦି ଶୋଇବାର ଅଛି।
କାଲି ସକାଳେ ମୁଁ ଛୁଟି କାଟିବାର
ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ମୁଁ। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ଗୁପ୍ତ ବହୁତ ଝଗଡ଼ା ହେଇଯାଇଛି ଗାଇଜ୍, ପୁରା ଭୟଙ୍କର ରିସା, ଆଉ କହିବାକୁ ନାହିଁ। ହେଲା ନାଇଁ କି ପଟି? ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching this video, guys. Bye.